ଟ୍ରକ୍ ମାଲିକ ସଂଘ ତରଫରୁ ବନ୍ଧୁ ମିଳନ, ଗାଡ଼ି ଉପରେ ଅତ୍ୟଧିକ ବାଲି ନ ନେବା ନେଇ ନିଷ୍ପତ୍ତି। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଆମଣାକୁଦ ଶନି ମନ୍ଦିର ପରିସରରେ ମା ଦକ୍ଷିଣକାଳୀ ଟ୍ରକ୍ ମାଲିକ ସଂଘ ତରଫରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହା ସହ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାହନ ଚାଳକ ମହାସଂଘର ମୁଖ୍ୟ ଉପଦେଷ୍ଟା ମାନସ ରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଭିନ୍ନ ସୂଚନା ଦେବା ସହ ପ୍ରଶାସନ ତରଫରୁ ଚାଲାଣକୁ ଟ୍ରକ୍ ମାଲିକମାନଙ୍କୁ ସୂଚନା ଦେଇଥିଲେ। ତାଙ୍କ ଅଭିଭାଷଣରେ ଟ୍ରକ୍ ମାଲିକଙ୍କୁ ପ୍ରଶାସନ ମାଫିଆ ବୋଲି କହୁଥିବା ବେଳେ ପ୍ରକୃତରେ ପ୍ରଶାସନ ମାଫିଆ ବୋଲି କହିବା ସହ ଟ୍ରକ୍ ଉପରେ ଓଭରଲୋଡ ବାଲି ନ ଦେବା ପାଇଁ ଶପଥ କରାଇଥିଲେ ଟ୍ରକ୍ ମାଲିକ ସଂଘର ସଭାପତି ସଲିଲକାନ୍ତ ସ୍ୱାଇଁ। ତେବେ କାର୍ଯ୍ୟକାରୀ ସଭାପତି ସତ୍ୟଜିତ ବିଶ୍ୱାଳ ପୁପା, ସମ୍ପାଦକ ନିହାର ରଞ୍ଜନ ସେଠୀ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ନାୟକ, କୋଷାଧ୍ୟକ୍ଷ ଦୀପକ କୁମାର ନାୟକ ଏବଂ ବରିଷ୍ଠ ସଭ୍ୟ ତଥା ଉପସଭାପତି ରଞ୍ଜନ କୁମାର ଲେଙ୍କା ପ୍ରମୁଖ ଯୋଗଦେଇ ମାଲିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ପିପିଲି, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଚାରିଛକ, ନିଆଳି ଏବଂ କଣ୍ଟାପଡ଼ା ଅଞ୍ଚଳର ମା ଦକ୍ଷିଣକାଳୀ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକମାନେ ଯୋଗଦେଇ ନିଜର ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନୋରଞ୍ଜନ ପ୍ରଧାନ, ବିପିନ କୁମାର ମହାନ୍ତି, ପ୍ରକାଶ ତ୍ରିପାଠୀ, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରୀତିରଞ୍ଜନ ମହାପାତ୍ର, ଦେବାଶିଷ ବାରିକ, ଗଦାଧର ସାହୁ, ସୌମ୍ୟରଞ୍ଜନ ରାଉତ, ଅଜୟ ରାଉତ, ବିଜୟ ସ୍ୱାଇଁ, ରୋହିତ କୁମାର ସ୍ୱାଇଁ, ମହନ୍ତ ବାରିକ, ଧୀର ରାଉତଙ୍କ ସହ ସଂଘର ସମସ୍ତଙ୍କର ସହଯୋଗ କରିଥିଲେ। ନିଆଳିରୁ ସୁଶ୍ରୀ ପ୍ରିୟଙ୍କାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଶନିଦେବ। ଆଜି ଶନି ମନ୍ଦିର ପ୍ରାଙ୍ଗଣରେ ଆମର ମା ଦକ୍ଷିଣକାଳୀ ଟ୍ରକ୍ ଓନର ଆସୋସିଏସନ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆମର ସଂଗଠିତ ହେଲା ଏଇକି ଯେ ପ୍ରଥମ ଶବ୍ଦ ହେଉଛି, କୌଣସି ସରକାରୀ ଅଧିକାରୀ ବା କୌଣସି ପ୍ରେସ୍ ମିଟ୍ ବାଲା ଗାଡ଼ି ମାଫିଆ କହିବେ ନାହିଁ କି ମାଫିଆ, ବାଲି ମାଫିଆ କହିବେ ନାହିଁ। କାହିଁକି ନା ସରକାରୀ ବାଲି, ସରକାରୀ ଜଗୁଆଳି, ସରକାରୀ ପୋଲିସ, ସରକାରୀ ମାଇନିଂ, ସରକାରୀ ତହସିଲଦାର, ସରକାରୀଙ୍କର ସବୁ କର୍ମଚାରୀ ଯଦି ଜଗିକିରି ବାଲି ଚୋରି ହେଲା, ତାହେଲେ ମାଫିଆ କିଏ? ତାମାନେ ଏମାନଙ୍କୁ ଛାଡ଼ି ଦିଅନ୍ତୁ, ଚାକିରିରୁ ବହିଷ୍କାର କରିଦିଅନ୍ତୁ, ଆମକୁ ବସେଇ ଦିଅନ୍ତୁ, ଆମେ ସୁଚାରୁ ରୂପେ ମାନେ ତୁଲେଇବୁ। ମାଫିଆ ଶବ୍ଦ ଆଜିଠୁ ବନ୍ଦ ହଉ। ଦ୍ୱିତୀୟ କଥା ହେଉଛି, ଆଜି ଶନି ମନ୍ଦିରରେ ସଂକଳ୍ପ କରାହେଲା ଯେ ଯେତିକି ସିଏମ୍ ଟିପି କିଣିବୁ, ଧରନ୍ତୁ 14 ସିଏମ୍, 14 ସିଏମ୍ ବାଲି ନେବୁ, 16 ସିଏମ୍ କିଣିଲୁ, 16 ସିଏମ୍ ଟିପି ନେବୁ, ସେତିକି ବାଲି ନେବୁ, ତାଠାରୁ ଓଭର ବାଲି ନେବୁନୁ। ଏ ବାବଦରେ ଲିଖିତ କରି ଗୋଟିଏ ସବ୍ କଲେକ୍ଟର, କଲେକ୍ଟର ଏବଂ ତହସିଲଦାର ଏବଂ ଆଇଆଇସିକି ଦେବୁ ଯେ ଅନ୍ନେସେସରି କୌଣସି ବାଲି ଗାଡ଼ିକି ଡିଷ୍ଟର୍ବ କରିବେ ନାହିଁ। ଯଦି କରନ୍ତି, ସଂଘ ଦ୍ୱାରା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେ କେଉଁ ବାବଦରେ କ'ଣ ପଇସା ରୋଜଗାର କରିଛନ୍ତି କି ଠୁଳ କରିଛନ୍ତି, ତାଙ୍କ ପାଇଁ ମାନେ ଇଏ ତଦନ୍ତ କରିବା ପାଇଁ ଆମେ ବି ଲାଗିବୁ। ଆମ ପଛରେ ସିଏ ଲାଗନ୍ତୁ, ଆମେ ତାଙ୍କ ପଛରେ ଲାଗିବୁ। ଆଜିଠାରୁ ମାଲିକମାନେ ଶପଥ ନେଲୁ ଯେ ଓଭରଲୋଡ଼ ବୋହିବୁ ନାହିଁ। କୌଣସି ମାଲିକକୁ ଯଦି କଷ୍ଟ ଦିଆଏ, ସବୁ ମାଲିକ ଏକ ହେଇକିରି ଓଡ଼ିଶା ସାରା ପ୍ରତିବାଦ କରିବୁ, ସବୁ ସଂଗଠନକୁ ଯୋଡ଼ିବୁ। ଏଇଟା ହେଲା ଶନି ମନ୍ଦିରରେ ଏଇଟା ଦୃଢ଼ ସଂକଳ୍ପ ଆମମାନଙ୍କର ମାଲିକମାନଙ୍କ ପାଇଁ ଆଜି ଦିନଟି, ସେଇଥିପାଇଁ ଡକରା ହେଇଥିଲା। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର। ମା ଦକ୍ଷିଣକାଳୀ ଆସୋସିଏସନର ଉପସଭାପତି ରଞ୍ଜନ କୁମାର ଲେଙ୍କା। ଆଜିର ଆଲୋଚନା କ'ଣ, ଆମେ ଯେଉଁ ମାନେ ସରକାରୀ ପ୍ରଶାସନ ସ୍ତରରେ ଯେଉଁ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, ଆମକୁ ସବୁ ସ୍ତରରେ ଧରାଯାଉଛି, ଗାଡ଼ିକି କେସ୍ କରାଯାଉଛି, ଭଲ ମନ୍ଦ ହେଉଛି। ଆମେ ସରକାରଙ୍କ ପାଖରେ ମାନେ ଅନୁରୋଧ କରୁଛୁ, ଆମକୁ ସମ୍ପୂର୍ଣ୍ଣ ଟିପିର ବ୍ୟବସ୍ଥା କରାଯାଉ। ଆମେ ଚାହୁଁନୁ, ଆମକୁ କାହିଁ ମାଫିଆ ଶବ୍ଦ ଲାଗୁଛି? ଆମକୁ ଯଦି ସରକାର ଠିକ୍ସେ ଟିପି ଦିଅନ୍ତେ, ଠିକ୍ସେ ସବୁ ଚାଲନ୍ତା, ଆମେ କାହିଁ ଚୋରି କରନ୍ତୁ? ଆମେ ବାଲି କ'ଣ ପାଇଁ ଉଠାନ୍ତୁ? ଆମକୁ ସରକାର ମାନେ ଯେତିକି ଆବଶ୍ୟକ ସ୍ତରରେ ଟିପି ମିଳୁନି ବୋଲି ଯିଏ ଯେମିତି ଲୁଚେଇ ଚୋରେଇ ନେଇକିରି ବାଲି ବେପାର କରୁଛନ୍ତି। ସେଥିପାଇଁ ଆମେ ଆସୋସିଏସନ ତରଫରୁ ଆଜି ବସିଥିଲୁ। ଆମେ ଟୋଟାଲ ଓଭରଲୋଡ଼ ବନ୍ଦ କଲୁ, ସମସ୍ତେ ଅଣ୍ଡରଲୋଡ଼ ବୋହିବା ପାଇଁ ଆମର ଫାଇନାଲ କରାଗଲା ଏବଂ ସମସ୍ତେ ଓରିଜିନାଲିଟି ଟିପିରେ ଯିବା ପାଇଁ ଫାଇନାଲ କରାଗଲା। ଆମେ ଅନୁରୋଧ କରୁଛୁ, ଆମେ ଠିକ୍ଠାକ୍ ବେପାର କରୁଛୁ, ଆମକୁ କେହି ହଇରାଣ କରନ୍ତୁନି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆମକୁ ସଫିସିଏଣ୍ଟ ଟିପି ଦିଅନ୍ତୁ। ଏଇ ଆଲୋଚନା ଥିଲା। ଆମର ସଭାପତି ଆମର ବାବା ଭାଇ ବି ଥିଲେ, ଆମର ବାହନ ସଂଘର ସଭାପତି, ସମସ୍ତଙ୍କ ନେତୃତ୍ୱରେ ଆମର ଆଜି ଫାଇନାଲ ହେଇଛି। ଆଗକୁ ଆଗକୁ ଆମେ ଯାହା ହବ ଆମ ସରକାରଙ୍କ ପାଖରେ ଆମେ ଜଣେଇବୁ।
ଆଡ଼ଭାଇଜର ବିପିନ ବିହାରୀ ମହାନ୍ତି। ଆଜି ମା ଦକ୍ଷିଣକାଳୀ ଆସୋସିଏସନ ତରଫରୁ ଆମେ ସମସ୍ତ ମାଲିକମାନେ ଏଠି ଏକଜୁଟ ହୋଇଥିଲୁ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସରକାରୀ ନିୟମ ଅନୁଯାୟୀ ମାଲିକମାନେ ସମ୍ମାନର ସହକାରେ ଗାଡ଼ି ବ୍ୟବସାୟ କରିବାକୁ ଚାହୁଁଛୁ ଏବଂ ଆଜି ମଧ୍ୟ ତାହା ନିଷ୍ପତ୍ତି କରୁଛୁ। କମ୍ପାନୀ ଡାଲା ଭିତରେ ପରମିଟ୍ ଯେଉଁ ମିଳୁଛି, ତାକୁ ନେଇ କାମ କରିବୁ। ଆଉ ଏଥିରେ କୌଣସି ସରକାରୀ ଅଫିସର ଆମକୁ ବାଧ୍ୟବାଧକତା କରେଇବେ ନାହିଁ, ହଇରାଣ ହରକତ କରେଇବେ ନାହିଁ। ଯଦି କରନ୍ତି, ସଂଘ ତରଫରୁ ଆମେ ସଂଗଠିତ ହୋଇ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଜଗନ୍ନାଥ, ମା ଦକ୍ଷିଣକାଳୀ ଟ୍ରକ୍ ଓନର ଆସୋସିଏସନର ସଭାପତି, ଚାରିଛକ। ଆମେ ସମସ୍ତେ ଆଜି ଟ୍ରକ୍ ଓନର ଆସୋସିଏସନ ଏକାଠି ହେଇଥିଲୁ ଏଇଥିପାଇଁ ଯେ ଆମେମାନେ ଭାରି ଅତିଷ୍ଠ ହେଇଗଲାଣୁ। ଆମେ ରାସ୍ତାଘାଟରେ ଆଉ ଚାଲିପାରୁନୁ। ଆମେ ମାଲିକ ମାଲିକ ହୋଇ ରହିବାକୁ ଚାହୁଁଛୁ। ଆମେ କେବେ ଚାହୁଁନୁ ଚୋର, ଟାଉଟର, ଦଲାଲ ହେବାକୁ। ତେଣୁ ଆମେ ମାଲିକମାନେ ବର୍ତ୍ତମାନ ଏକତ୍ରିତ ହେଇଛୁ ଯେ ଆମେ ଡାଲା ଲେବୁଲରେ ମାଲ ନେବୁ, କିନ୍ତୁ ଆମକୁ ସରକାର ତରଫରୁ କୌଣସି ହଇରାଣ ହରକତ କରାନଯାଉ। ଆମକୁ ଯଦି ସରକାରର ହଇରାଣ ହରକତ କରିବାର ଅଛି, ସେମାନେ ଘାଟରେ ତାଙ୍କର କଣ୍ଟା ବସେଇ ଦିଅନ୍ତୁ, ତାଙ୍କର ଷ୍ଟାଫ୍ ରଖନ୍ତୁ, ସେଇଠୁ ଆମକୁ ଦିଅନ୍ତୁ। ସେମାନେ ତାଙ୍କର ଅବହେଳା ଦୃଷ୍ଟିରୁ ଆମକୁ ହଇରାଣ କରୁଛନ୍ତି। ସେମାନେ କ'ଣ କେମିତି କରୁଛନ୍ତି ଯାଇକି ପ୍ରତି ମାଲିକକୁ ଜାଣିଶୁଣି ହଇରାଣ କରୁଛନ୍ତି, ଯେ କି ମାଲିକମାନେ ଆମେ ଆଜି କାନ୍ଦିଲାଣୁ। ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଞ୍ଚ ପାଞ୍ଚଟା ପରିବାରକୁ ପୋଷି ଆଜି ଆମେମାନେ ହତାଶ ହେଉଛୁ, ଯିଏକି ଆଜି ଗାଡ଼ିର ଲୋନ୍ ସୁଝି ପାରୁନୁ, ଡ୍ରାଇଭରଙ୍କ ଦରମା ଦେଇପାରୁନୁ, ଯିଏକି ଆମେମାନେ ବି ଦେହ ମୁଣ୍ଡରେ ଅସୁବିଧାରେ ପଡ଼ୁଛୁ। ତେଣୁ ଆମେ ସବୁ ସରକାର ଅଫିସରମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଶପଥ ଏଠି କଲୁ ଆଜି ସବୁ 100 ଭାଇ ବସି ଏଇ ଚାରିଛକ ଦକ୍ଷିଣକାଳୀ ଟ୍ରକ୍ ଆସୋସିଏସନର ଯେ ଆମେ ଓଭରଲୋଡ଼ ବୋହିବୁ ନାହିଁ କି ଆମକୁ କୌଣସି ସରକାରୀ କର୍ମଚାରୀ ହଇରାଣ କରନ୍ତୁ ନାହିଁ। ଏତିକି ଆମେ ସବୁ ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରୁଛୁ। ତେଣୁ ଆମ ଭିତରେ ଏକତା ଠିକ୍ ଅଛି। ଯଦି ଆ ପରେ ଆମକୁ ସେ ହଇରାଣ କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଜୟ ଜଗନ୍ନାଥ।